ଟ୍ରାକ୍ଟର ରାଲି ବେଳେ ସର୍ତ୍ତ ଖିଲାପ ଅଭିଯୋଗରେ ଦିଲ୍ଲୀ ପୋଲିସ ପକ୍ଷରୁ 20 ଜଣ ଚାଷୀ ନେତାଙ୍କୁ ନୋଟିସ୍ ଜାରି କରାଯାଇଛି। 3 ଦିନ ମଧ୍ୟରେ ଉତ୍ତର ରଖିବାକୁ ସେମାନଙ୍କୁ କୁହାଯାଇଛି। ଦିଲ୍ଲୀରେ ହିଂସାକାଣ୍ଡ ଘଟଣାରେ ଏଯାଏଁ 19 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ 50 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଭିଡିଓ ଫୁଟେଜରୁ ଯେଉଁମାନେ ବି ଚିହ୍ନଟ ହେବେ ଏବଂ ହିଂସାକାଣ୍ଡ ପଛରେ ଯେଉଁ ଚାଷୀ ନେତାଙ୍କ ସମ୍ପୃକ୍ତି ଜଣାପଡ଼ିବ, ସେମାନଙ୍କୁ ଛଡ଼ାଯିବ ନାହିଁ ବୋଲି ଦିଲ୍ଲୀ ପୋଲିସ କମିଶନର ଏସ୍.ଏନ୍. ଶ୍ରୀବାସ୍ତବ କହିଛନ୍ତି। ସେପଟେ ଐତିହାସିକ ଲାଲକିଲ୍ଲାରେ ହିଂସା ଭିଆଇଥିବା ବ୍ୟକ୍ତିମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବାର କାଉନସିଲ୍ ଅଫ୍ ଇଣ୍ଡିଆ। ଲାଲକିଲ୍ଲା ଓ ଜାତୀୟ ପତାକା ଆମ ପାଇଁ ଗର୍ବ ଓ ଗୌରବର ବିଷୟ, ସେଗୁଡ଼ିକ ଅବମାନନା ଅକ୍ଷମଣୀୟ। ଲାଲକିଲ୍ଲାରେ ହିଂସା ଭିଆଇଥିବା ଓ ସେମାନଙ୍କୁ ଉସ୍କାଇଥିବା ରାଜନୈତିକ ଦଳଗୁଡ଼ିକୁ ଚିହ୍ନଟ କରି ଦଣ୍ଡବିଧାନ କରିବା ପାଇଁ ବାର କାଉନସିଲ୍ ଅଫ୍ ଇଣ୍ଡିଆ ଦାବି କରିଛି।